ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀକୁ ଆମେ ଡିସ୍କସନ୍ କରିବା। ସେଥିରେ ଆମେ ଆଜି ପ୍ରାକୃତିକ ଉଦ୍ଭିଦ କଥା ହିଁ ଆମେ ଡିସ୍କସନ୍ କରାଇବା। ଯେମିତିକି ଆମେ ତୃତୀୟ ଅଧ୍ୟାୟରେ ଓନ୍ଲି ଆମେ ଜଳବାୟୁ, ଯାହାକୁ ଆମେ କ୍ଲାଇମେଟ୍ ବୋଲି ଆମେ କହୁଛେ, ଆମେ ଡିସ୍କସନ୍ କରିଥିଲେ। ସେ କ୍ଲାଇମେଟ୍ରେ ଆମେ ଡିସ୍କସନ୍ କରିଥିଲେ କି ଇଣ୍ଡିଆକୁ କେବେ ମନସୁନ୍ ଆସୁଛି। ଆମେ ଦେଖିଥିଲେ ଭାରତରେ ମନସୁନ୍ ହିଁ ପ୍ରଭାବିତ ହୋଇଥାଏ ବା ମୌସୁମୀ ବାୟୁ ପ୍ରଭାବିତ ହୋଇଥାଏ। ଆଉ କେବେ ଆସୁଛି, କେବେ ଯାଉଛି, କେଉଁ କେଉଁ ଏରିଆକୁ ଅଧିକ ଆଫେକ୍ଟ କରୁଛି, କେଉଁ କେଉଁ ଏରିଆ ତା ଫଳରେ ମାନେ ଅଧିକ ମାନେ ବେନିଫିଟ୍ ପାଉଛନ୍ତି ଏବଂ କେଉଁ ଏରିଆକୁ ମୌସୁମୀ ବାୟୁ ଯାଇପାରୁନାହିଁ। ଏବଂ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ କି ଆକ୍ଚୁଆଲି ଓଡ଼ିଶାକୁ ମୌସୁମୀ ବାୟୁ ଯାଉଛି ୟା ନାହିଁ। ତ ଆପଣ ଯଦି ମୋର ତୃତୀୟ ଅଧ୍ୟାୟ ଡିଟେଲ୍ସରେ ଦେଖିଥିବେ, ବେସିକାଲି ଓଡ଼ିଶା ପାର୍ଟ ଯଦି ଆପଣ ଦେଖିଥିବେ, ତାହେଲେ ଆପଣ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଆନ୍ସର୍ ଦେବେ କି ଓଡ଼ିଶାକୁ ମୌସୁମୀ ବାୟୁ ଯାଏ ୟା ନାହିଁ ବୋଲି। ଆପଣ ମୋତେ ୟେସ୍ ଅର୍ ନୋରେ ଆପଣ ମୋତେ ଆନ୍ସର୍ ମଧ୍ୟ ଦେଇପାରିବେ। ଓକେ, ତ ସେମିତି ମୁଁ କହିବି କି କେଉଁ ଅଞ୍ଚଳରେ, ଯଦି ଆମେ ଓଡ଼ିଶା କଥା ଡିସ୍କସନ୍ କରିବା କି ଓଡ଼ିଶାରେ କେଉଁ ପ୍ରକାର ଉଦ୍ଭିଦ ବୃଦ୍ଧି ହେବେ ବା ପ୍ରାକୃତିକ ଉଦ୍ଭିଦ ବୃଦ୍ଧି ପାଇବେ ଏବଂ କେଉଁ ପ୍ରକାର ବନ୍ୟପ୍ରାଣୀ ରହିବେ, ଏହା ଓଡ଼ିଶାର ଡାଇଭର୍ସିଟି ଉପରେ ହିଁ ଡିପେଣ୍ଡ କରୁଛି। ସେମିତି କାଶ୍ମୀରରେ କେଉଁ ପ୍ରକାର ଉଦ୍ଭିଦ ରହିବେ, କେଉଁ ପ୍ରକାର ପଶୁପକ୍ଷୀ ରହିବେ, ତାହା ମଧ୍ୟ କାଶ୍ମୀରର ଡାଇଭର୍ସିଟି ଉପରେ ହିଁ ଡିପେଣ୍ଡ କରୁଛି। ଯେମିତିକି ଆପଣଙ୍କୁ ଧଳା ଭାଲୁ କେଉଁ ଅଞ୍ଚଳରେ, ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳେନି। କେଉଁଠି ଦେଖିବାକୁ ମିଳେ? ବରଫ ଅଞ୍ଚଳରେ ଦେଖିବାକୁ ମିଳେ, କାଶ୍ମୀରରେ ଆପଣଙ୍କୁ ଦେଖିବାକୁ ମିଳେ। ତ ଡେଫିନେଟଲି ତାର ଡାଇଭର୍ସିଟି, ସେ ସେଇ ଅଞ୍ଚଳରେ ବଢ଼ିପାରିବ, ତା ପାଖରେ ସେ କେପାସିଟି ଅଛି କି ସେ ଥଣ୍ଡାରେ ରହିପାରିବ। ଆମେ ଯଦି ଧଳା ଭାଲୁକୁ ଆମେ ଆଣିକି ଓଡ଼ିଶାରେ ରଖିଦେବା, କ'ଣ ସେ ସହିପାରିବ? ଗରମ ସହିପାରିବ ନାହିଁ, କେବେ ବି ସହିପାରିବନି। ତ ଯେଉଁଟାକି ଆମ ଡାଇଭର୍ସିଟିରେ ନାହିଁ ସେଭଳି ପରିସ୍ଥିତି। ଏବଂ ଆମେ ଏଠି ଯେଉଁ ପ୍ରକାର ଉଦ୍ଭିଦ ଦେଖୁଛେ, ଆମେ କାଶ୍ମୀରରେ ସେ ପ୍ରକାର ଦେଖୁନେ। କାଶ୍ମୀରରେ କିଛି ଅଲଗା ଚାଷ ହେଉଥିଲା ବେଳେ ବା ଭାରତରେ ବହୁତ ଅଞ୍ଚଳରେ ବହୁତ ପ୍ରକାର ଚାଷ ହେଉଛି। କେଉଁଠି ଚା ଚାଷ, କେଉଁଠି କଫି ଚାଷ, କେଉଁଠି ବାଦାମ ଚାଷ, ବହୁତ ପ୍ରକାର ଚାଷ ହେଉଛି। ସେ ବିଷୟରେ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛେ। ତ ସେଇ କ୍ଷେତ୍ରରେ କ'ଣ ହେଉଛି, ଆମେ ଆଜି ପ୍ରାକୃତିକ ଉଦ୍ଭିଦ କଥା ଆମେ ଡିସ୍କସନ୍ କରାଇବା। ଓକେ, ଦେଖନ୍ତୁ, ଆମେ ଯଦି ଭାରତର ରେକର୍ଡ଼ ନେବା, ଯେମିତିକି ଡାଇଭର୍ସିଟି ବା ବିବିଧତା, ଏଠି 12 ପ୍ରକାର, ପୁରା ପୃଥିବୀରେ 12 ପ୍ରକାର ଡାଇଭର୍ସିଟି ଅଛି। ସେଥିରୁ ଭାରତରେ ଦେଖାଯାଉଥିବା ଡାଇଭର୍ସିଟି ଅନ୍ୟତମ ବା ଏକ ପ୍ରକାର ଡାଇଭର୍ସିଟି ବୋଲି କାଉଣ୍ଟ କରାଯାଏ। ଓକେ, ତ ଆମେ ଯଦି ପୁରାପୁରି ବନ୍ୟପ୍ରାଣୀଙ୍କ କଥା ନେବା ବା ଯଦି ପଶୁଙ୍କ କଥା ନେବା ଆମେ, ତାହେଲେ ଏଠି 89,000 ପଶୁ ଏଠି ବାସ କରିଥିବାର ଦେଖାଯାଏ। ଏବଂ ସେମିତି ଆମେ ଯଦି ବୃକ୍ଷ କଥା ନେବା, 47,000 ବୃକ୍ଷ କେବଳ ଆମ ଦେଶରେ, ମାନେ ଭାରତରେ ଥିବାର ଦେଖିବାକୁ ମିଳିଥାଏ। ଏବଂ ଭାରତ ସେଇ 47,000 10, ମାନେ ଟେନ୍ଥ ବା ଦଶମ ସ୍ଥାନରେ ବାସ କରୁଛି। ଏବଂ ଯଦି ଆମେ ଆମ ଏସିଆ କଥା ଦେଖିବା ବା ଆମ କଣ୍ଟିନେଣ୍ଟ କଥା ଦେଖିବା, ତାହେଲେ ଏସିଆ ହେଉଛି 4 ନମ୍ବରରେ ବାସ କରୁଛି ବୃକ୍ଷଙ୍କ ଅନୁସାରେ। ଓକେ, ଏବଂ ସେଇ 47,000 ବୃକ୍ଷରେ 15,000 ଆପଣଙ୍କୁ ଫୁଲ ଦେଉଥିବା ବୃକ୍ଷ, କାହିଁକିନା ଆପଣ ଦେଖିଥିବେ ବହୁତ ପ୍ରକାର ବୃକ୍ଷ ଏମିତି ଥିବେ ଯେଉଁଥିରେ କି ଫୁଲ ଆସେ ନାହିଁ। ଓକେ, ତ ସେଇପରି କ୍ଷେତ୍ରରେ 15,000 ଏଠି କ'ଣ ହେଉଛନ୍ତି, ଫୁଲ ଏଠି ଦେଉଥିବା ବୃକ୍ଷ ମଧ୍ୟ ଅଛନ୍ତି। ଫୁଲ ଫୁଟୁଥିବା ଗଛ ଯେଉଁଟାକି 15,000 ମୁଁ କହିଲି, ତା ରେକର୍ଡ଼ ଯଦି ଆମେ ଦେଖିବା ପୁରା ପୃଥିବୀରେ, ତାହେଲେ ଆମ ଭାରତରେ କେବଳ 6% ଫୁଲ ଫୁଟୁଥିବାର ଗଛ ଦେଖିବାକୁ ମିଳିଥାଏ, ଯେଉଁଟାକି ତାର ଆକଳନ ହେଉଛି 15,000। ଓକେ, ବେଳେବେଳେ ଇଏ ଆପଣଙ୍କ ବହିରେ ଯାହା ଡାଟା ଆପଣଙ୍କର ଦେଇଛି, ଯେବେ ବହି ଆପଣଙ୍କର ପ୍ରିଣ୍ଟ କରାଯାଇଛି ସେଇ ଇୟର ଡାଟା, ତ ଇଭେନ୍ଚୁଆଲି ଆପଣଙ୍କ ବହି ଯେତେ ପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ଓକେ, ସେତେ ପର୍ଯ୍ୟନ୍ତ ଆପଣ ଲେଖିପାରିବେ। ଆପଣଙ୍କ ନାଇନ୍ଥ କ୍ଲାସ୍ ଏକ୍ଜାମ୍ରେ ଆପଣ ଲେଖିପାରିବେ କି 15,000 ବା 6 ଭାଗ ଆପଣ ଲେଖିପାରିବେ। କିନ୍ତୁ ୱାନ୍ସ ଆପଣଙ୍କ ବହି ଯଦି ଚେଞ୍ଜ ହେଇଯାଉଛି, ତ ଆପଣ ସେଇ ଅନୁସାରେ ଆପଣଙ୍କ ଡାଟା ମଧ୍ୟ ଆପଣ ଲେଖିପାରିବେ, ଯେଉଁ ଅନୁସାରେ ଆପଣଙ୍କ ବହିରେ ପ୍ରିଣ୍ଟ କରାଯିବ। ଓକେ, ଦେଶରେ ମଧ୍ୟ ଫୁଲ ଫୁଟୁନଥିବା ଗଛ ମଧ୍ୟ ଆମେ ଦେଖିବାକୁ ପାଇଥାଉ, ଯେଉଁଥିରେ କି ଫର୍ନ ଯାଏ, ଶୈବାଳ ଯାଏ, ଆଲଗା ଯାଏ। ତ ଏଇସବୁକୁ ଆମେ ଫୁଲ ନ ଫୁଟୁଥିବା ଗଛ ଭିତରେ ହିଁ ଆମେ ଡିସ୍କସନ୍ କରାଇବା। ଓକେ, ଏବଂ ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା କି ଯେମିତିକି ଆମେ ଟପିକ୍ର ନାଁ କ'ଣ ଜାଣିଲେ, ପ୍ରାକୃତିକ ଉଦ୍ଭିଦ। ତ ଆକ୍ଚୁଆଲି କ'ଣ, ଯେଉଁ ଉଦ୍ଭିଦକୁ ଆମେ ଦେଖିଥାଉ ବା ଯେଉଁ ଉଦ୍ଭିଦ ଆମେ ଏମିତି ଗଛ ଲଗାନ୍ତି ଘରେ, ଓକେ, ତ ସେ ସବୁ ଗଛକୁ କ'ଣ ଆମେ ପ୍ରାକୃତିକ ଉଦ୍ଭିଦ କହିବା? ତ କାହିଁକି ଆପଣ ଟିକେ ଭାବନ୍ତୁ, କାହିଁକି ଏ ଟପିକ୍ର ନାଁ ହେଲା ପ୍ରାକୃତିକ ଉଦ୍ଭିଦ ବୋଲିକି? ଓକେ, ଆପଣ ସବୁବେଳେ ଇମାଜିନ୍ କରିବେ କି ଯେଉଁ ଉଦ୍ଭିଦକୁ ଆପଣ କେବେ ବି ତାର କେୟାର ନେଇନାହାନ୍ତି, କେବେ ବି ତା ପାଖରେ ଟିକେ ପାଣି ଦେଇନାହାନ୍ତି କି ତାକୁ ଟିକେ ଆପଣଙ୍କର ରାସାୟନିକ ଜିନିଷ ଦେଇନାହାନ୍ତି, ଯେଉଁଟାକି ଆମେ ସାର କହିଥାଉ, କି କେବେ ବି ତାର କେୟାର ନେଇନାହାନ୍ତି, ତ ତାକେ ହିଁ ଆପଣ କ'ଣ କହିବେ? ପ୍ରାକୃତିକ ଉଦ୍ଭିଦ। ଯିଏ ପୁରାପୁରି ପ୍ରାକୃତି ଉପରେ ଡିପେଣ୍ଡ କରିଛି ବା ବିନା ମନୁଷ୍ୟର ସହାୟତାରେ, ଯେଉଁଟାକି ଆପଣଙ୍କ ବହିରେ ଲେଖା ହେଇଛି, ଦେଖନ୍ତୁ କ୍ଲିଅରଲି, ମନୁଷ୍ୟର ସହାୟତା ବିନା ଯିଏ ପ୍ରକୃତିକୁ ମାନେ ପ୍ରକୃତିରୁ ହିଁ ବଢ଼ିଛି, ପ୍ରକୃତି ଭାବରେ ବଢ଼ିଛି ବା ପ୍ରାକୃତିକ ଭାବରେ ବଢ଼ିଛି, ତାକୁ ହିଁ ଆମେ କ'ଣ କହିଥାଉ? ତାକୁ ହିଁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି ଆମେ କହିଥାଉ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର କ୍ୱେଶ୍ଚନ୍ ଆସିବ କି ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ବିନା ମନୁଷ୍ୟର ସହାୟତାରେ ଯେଉଁ ଉଦ୍ଭିଦ ବୃଦ୍ଧି ପାଇଥାଏ, ତାକୁ ହିଁ ପ୍ରାକୃତିକ ଉଦ୍ଭିଦ କୁହାଯାଇଥାଏ। ଓକେ, ଏହାକୁ ବେଳେବେଳେ ମଧ୍ୟ ଅକ୍ଷତ, ମାନେ ଯାହା କ୍ଷତ ହୁଏ ନାହିଁ କାହିଁ କୌଣସି କାରଣ, ମାନେ ପ୍ରାକୃତିକ, ଯେମିତିକି ଆମେ ଘରେ ଦେଖିଥାଉ କି କିଛି ବି ଆମେ ଗଛ ଲଗେଇଛେ ବା ବୃକ୍ଷ ଲଗେଇଛେ, ସେଥିରେ ଆମେ କିଛି ଦିନ ପାଣି ଦେବା ବନ୍ଦ କରିଦେବା ବା ତାର କେୟାର ନେବା ଆମେ ବନ୍ଦ କରିଦେବା, ତ ସିଏ ଆସ୍ତେ ଆସ୍ତେ ମରି ଯାଇଥାଏ। କିନ୍ତୁ ପ୍ରାକୃତିକ ଉଦ୍ଭିଦ ଯିଏ ବିନା ମନୁଷ୍ୟର ସହାୟତାରେ ବଢ଼ୁଛି, ତ ସିଏ କେବେ ଅକ୍ଷତ ହୁଏ ନାହିଁ ବା ତାର କିଛି କ୍ଷତି ହୁଏ ନାହିଁ, ଯଦି ବି ଆମେ ତାର କେୟାର ନ ନେଉଛେ। ଏମିତି ବି ତ ସିଏ ଜନ୍ମ ହେଇଛି ବିନା କେୟାରରେ ନା, ତ ସେ ସେମିତି ହିଁ ବଢ଼ିଯିବ। ଓକେ, ତ ତାକୁ ମଧ୍ୟ ଅକ୍ଷତ ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ତାପରେ ଦେଖନ୍ତୁ, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି କି ଆମେ ଘରେ ଯେଉଁ ଉଦ୍ଭିଦ ମାନେ ଲଗେଇଥାଉ, ଯାହାର କେୟାର ଆମେ ନେଇଥାଉ, ସେ ଯେକୌଣସି ବି ଉଦ୍ଭିଦ ହେବ। ଯେମିତିକି ଆପଣ ଆପଣଙ୍କ ଘରେ ଆମ୍ବ ଗଛ ବି ଇଭେଞ୍ଚୁଆଲି ଲଗାଉଛନ୍ତି, ତାର କେୟାର ଆପଣ ନେଉଛନ୍ତି ବା ଆପଣ ତାର ଚାଷ କରୁଛନ୍ତି, ଆପଣ ତାକୁ କେବେ ବି କହିପାରିବେନି କି ପ୍ରାକୃତିକ ଉଦ୍ଭିଦ ବୋଲି ସିଏ। ଓକେ, ଖାଲି ଆପଣ ତାକୁ ଉଦ୍ଭିଦ ବୋଲି କହିପାରିବେ, ଆପଣ ତାକୁ କେବେ ବି ପ୍ରାକୃତିକ ଉଦ୍ଭିଦ କହିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା, ଆପଣଙ୍କୁ ଯେତେବେଳେ ଆସିବ ପାର୍ଥକ୍ୟ ଦର୍ଶାଅ କି ପ୍ରାକୃତିକ ଉଦ୍ଭିଦ, ବା ବେଳେବେଳେ ଆପଣଙ୍କୁ ଅକ୍ଷତ ଉଦ୍ଭିଦ ବୋଲି ମଧ୍ୟ ଆପଣଙ୍କୁ ପଚାରିଦେବ ଏବଂ ମନୁଷ୍ୟକୃତ ଉଦ୍ଭିଦ କଥା ଆପଣଙ୍କୁ ମଧ୍ୟ ପଚାରିଦେବ। ତ ଆପଣଙ୍କ ପାର୍ଥକ୍ୟ ଦର୍ଶାରେ ଆପଣ ଏକ୍ଜାମ୍ପଲ୍ ଆପଣ ଲେଖନ୍ତି ନା, ତଳେ ଲାଇନ୍ କରିକି ଡଟେଡ୍ କରିକି ଆପଣ ଏକ୍ଜାମ୍ପଲ୍ ବୋଲି ଲେଖନ୍ତି। ଓକେ, ତ ସେଠି ଆପଣ ଯେତେବେଳେ ବି ପ୍ରାକୃତିକ ଉଦ୍ଭିଦର ଏକ୍ଜାମ୍ପଲ୍ ଲେଖିବେ, ତ ସେତେବେଳେ ଆପଣ ଲେଖିବେ ମାନେ ପ୍ରାକୃତିକ ଉଦ୍ଭିଦ ହିଁ ଖାଲି ଲେଖିବେ, କାହିଁକିନା ଗୋଟିଏ ଆମ୍ବ ଗଛ ମଧ୍ୟ ସେ ପ୍ରାକୃତିକ ଉଦ୍ଭିଦ ହେଇପାରିବ ଏବଂ ତାକୁ ମନୁଷ୍ୟ କେୟାର କରିକି ମଧ୍ୟ ତାକୁ ବଢ଼େଇ ପାରିବ ଏବଂ ଯାହାକୁ ଆମେ ସିମ୍ପଲ୍ ଉଦ୍ଭିଦ ବୋଲି ଆମେ କହୁଛେ। ଓକେ, ତ ସେଠି ଆପଣ ଡେଫିନେଟଲି ଆପଣ ଏଠି ଆମ୍ବ ଗଛ, ସେଠି ଆମ୍ବ ଗଛ ଆପଣ ଲେଖିପାରିବେ। କିନ୍ତୁ ସେଠି ଆପଣ ଯେଉଁଠି ବି ଆପଣ ଆମ୍ବ ଗଛ ଲେଖୁଛନ୍ତି ବା ଆପଣ ଏମିତି ଆମ୍ବ ଗଛ ଲେଖୁଛନ୍ତି, ତ ସେଠି ଆପଣ ଡେଫିନେଟଲି ଏଠି ପ୍ରାକୃତିକ ଉଦ୍ଭିଦ ଆପଣ ଦେବେ। ଏବଂ ଉଦ୍ଭିଦ ଖାଲି ଉଦ୍ଭିଦ ପାଖରେ ଆପଣ ଯେତେବେଳେ ଲେଖୁଛନ୍ତି, ସେଠି ବି ଆପଣ ଯେତେବେଳେ ଆମ୍ବ ଗଛ ଲେଖୁଛନ୍ତି, ତ ସେଠି ବି ଆପଣ କ'ଣ ଲେଖିବେ? ଖାଲି ଉଦ୍ଭିଦ ବୋଲିକି ବ୍ରାକେଟରେ ଲେଖିବେ, ଅଦରୱାଇଜ୍ ଏକ୍ଜାମିନର କନଫ୍ୟୁଜନ୍ ହେଇଯାଏ। ଓକେ, ତ ଦେଖନ୍ତୁ, ସିଏ ଅଲରେଡ଼ି ଜାଣିଛନ୍ତି, ବଟ୍ ସିଏ ଆପଣଙ୍କୁ ବେଳେବେଳେ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ସଟ୍ରା ପଚାରିଦେବେ, ଆପଣଙ୍କୁ ଖାତା ଆଣିକି ଦେଖେଇବେ କି ଏଇଟା କେମିତିକା ହେଲା, କ'ଣ ହେଲା। ତ ଆପଣଙ୍କ ମାଇଣ୍ଡରୁ ବାହାରି ଯାଇଥାଏ ନା ଜିନିଷ, ତ ସେତେବେଳେ ଆପଣ ଏକ୍ସପ୍ଲେନ୍ କରିପାରନ୍ତିନି, ଯାହାଫଳରେ ଆପଣଙ୍କର ମାର୍କ ମଧ୍ୟ କମ୍ ଆସିବାର ଚାନ୍ସେସ୍ ମଧ୍ୟ ଥାଏ। ତ ଡେଫିନେଟଲି ଆପଣ ସେଠି ବ୍ରାକେଟ୍ରେ ମେନସନ୍ କରିଦେବେ, ଯେଉଁଟାକି ଏକ୍ଜାମିନର ଯିଏ ଥାଆନ୍ତି, ତ ଯିଏ ଖାତା ଦେଖୁଥାନ୍ତି, ତାଙ୍କୁ ବି ମଧ୍ୟ ବୁଝିବା ପାଇଁ ଚେଷ୍ଟା ହେବ ଏବଂ ସିଏ ଆପଣଙ୍କ ମାଇଣ୍ଡକୁ ମଧ୍ୟ କହିବେ କି ହଁ, ପିଲାର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ବୋଲି। ଓକେ, ପର୍ଟିକୁଲାର ବୃକ୍ଷ ଏବଂ ପଶୁପକ୍ଷୀଙ୍କ କଥା ନେବା। ଯେଉଁ ଏରିଆରେ ପଶୁପକ୍ଷୀ ଦେଖାଯାଉଥାନ୍ତି ବା ଉଦ୍ଭିଦ ଦେଖାଯାଉଥାନ୍ତି, ତାଙ୍କୁ ସେଇ ଏରିଆର ବା ସେଇ ଅଞ୍ଚଳରେ ଉଦ୍ଭିଦ ବୋଲି ତାଙ୍କୁ ମଧ୍ୟ କୁହାଯାଏ ବା ସ୍ଥାନୀୟ ଉଦ୍ଭିଦ ବୋଲି କୁହାଯାଏ, ସେଇ ଏରିଆର ସ୍ଥାନୀୟ ଉଦ୍ଭିଦ କୁହାଯାଏ। ଏବଂ ଯେଉଁ ଅଞ୍ଚଳରେ ସେଇ ମାନେ ପର୍ଟିକୁଲାର ପଶୁପକ୍ଷୀ ଦେଖାଯାଇଥାନ୍ତି, ତାଙ୍କୁ ସେଇ ଅଞ୍ଚଳର ବା ସେଇ ସ୍ଥାନର ପଶୁପକ୍ଷୀ ବୋଲି କୁହାଯାଇଥାଏ। କାହିଁକିନା ସେମାନଙ୍କର ସେଇ ଯେଉଁ ଯାହା ଆମ ଡାଇଭର୍ସିଟି ଅଛି, ତ ସେଇ ଡାଇଭର୍ସିଟି ସହିତ ତାଙ୍କ ବଡି ଆଡ଼ଜଷ୍ଟ ହେଇଥାଏ, ସେ ସେଇ ଅଞ୍ଚଳରେ ହିଁ କେବଳ ବଞ୍ଚିପାରିବେ। ଯେମିତିକି ଆପଣ ତାଙ୍କୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ବିଭିନ୍ନ ପ୍ରକାର ଦେଖାଯାଆନ୍ତି, ଅଲଗା ଅଲଗା ଉଦ୍ଭିଦ, ଅଲଗା ଅଲଗା ବନ୍ୟପ୍ରାଣୀ ଦେଖା ହୁଅନ୍ତି ଏବଂ ବୃଷ୍ଟି ବହୁଳ ଅଞ୍ଚଳରେ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ଟାଇପ୍ର ଦେଖିବାକୁ ମିଳିବ, ଯେଉଁଟାକି ତାଙ୍କୁ ମାନେ ତାଙ୍କ ବଡ଼ିରେ ଏମିତିକା ଥିବ କି ସେମାନେ ଅଧିକ ବର୍ଷା ଖାଇକି ମଧ୍ୟ ବଞ୍ଚିପାରିବେ। ଏବଂ ଅଳ୍ପ ବୃଷ୍ଟି, ଯେଉଁଟାକି ରାଜସ୍ଥାନ ପଟରେ ଆପଣ ମଧ୍ୟ ଦେଖିପାରିବେ କି ସେଠି ଆପଣଙ୍କୁ ବେଶୀ ଗଧ, ବେଶୀ ଉଟ ଆପଣଙ୍କୁ ଦେଖିବାକୁ ମିଳିଥାଏ। କାହିଁକି? କାହିଁକିନା ଆପଣ ଜାଣିଛନ୍ତି ଉଟର କଥା କି ସିଏ 8 ଦିନ ପାଣି ପିଇକି ମଧ୍ୟ ବିନା ପାଣିରେ ମଧ୍ୟ ବଞ୍ଚିପାରିବ, କାହିଁକିନା ସେ ତା ମାନେ ତାର ଯେଉଁ କୁଜ ଥାଏ, ସେ କୁଜରେ ମଧ୍ୟ ସେ ପାଣି ଷ୍ଟୋର୍ କରିକି ରଖିଥାଏ, ଆରାମସେ ସେ ଚାଲିପାରେ ସେ ମରୁଭୂମି ବାଲି ଉପରେ। ବଟ୍ ଆଜିକାଲି ବି ମଧ୍ୟ ଆପଣ ଦେଖିବେ ବହୁତ ଅଞ୍ଚଳରେ, ଯେଉଁଟାକି ଆପଣଙ୍କର ସମୁଦ୍ର ଅଞ୍ଚଳରେ ଆପଣଙ୍କୁ ସେଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, କାହିଁକିନା ସେ ବାଲିରେ ମଧ୍ୟ ଚାଲିବା ପାଇଁ ସକ୍ଷମ ହୁଅନ୍ତି। ତ ସେଥିପାଇଁ ମଧ୍ୟ ଉଟମାନେ ମଧ୍ୟ ଆଜିକାଲି ବହୁତ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ବଟ୍ ପର୍ଟିକୁଲାର ଅଞ୍ଚଳରେ କିଛି କିଛି ପଶୁପକ୍ଷୀ ଅଛନ୍ତି ଏବଂ କିଛି ଉଦ୍ଭିଦ ଅଛି ଦେଖିବାକୁ ଆପଣଙ୍କୁ। ଉଦ୍ଭିଦ ଏବଂ ବନ୍ୟପ୍ରାଣୀଙ୍କର ଯେଉଁ ଡିଫରେନ୍ସ ଆମକୁ ଷ୍ଟେଟ୍ ୱାଇଜ୍ ବା ଏରିଆ ୱାଇଜ୍ ଆମକୁ ଦେଖିବାକୁ ମିଳିଥାଏ, ତା ଡେଫିନାଇଟଲି କାହା ଉପରେ ଡିପେଣ୍ଡ କରିଥାଏ? ଆମର ଡାଇଭର୍ସିଟି ବା ବିବିଧତା ଉପରେ ହିଁ ଡିପେଣ୍ଡ କରିଥାଏ, ଯେଉଁଥିରେ କି ଆପଣଙ୍କର ଜଳବାୟୁ ଯିବ, ଯେଉଁଟାକି କ୍ଲାଇମେଟ୍ କଥା, ଏବଂ ଭୂ ଉଚ୍ଚାବଚ ଯିବ ଏବଂ ମୃତ୍ତିକା ମଧ୍ୟ ଯିବ। ଏଇସବୁ ବିଭିନ୍ନତାରୁ ହିଁ କ'ଣ ହେଇଥାଏ, କେଉଁ ପ୍ରକାର ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ତାହା ଡିସାଇଡ଼୍ ହେଇଥାଏ। ଓକେ, ତ ସେମିତି ଆମେ ଜଳବାୟୁକୁ ମଧ୍ୟ ଡିସ୍କସନ୍ କରିବା, ଭୂ ଉଚ୍ଚାବଚକୁ ମଧ୍ୟ ଡିସ୍କସନ୍ କରିବା ଏବଂ ମୃତ୍ତିକାକୁ ମଧ୍ୟ ଡିସ୍କସନ୍ କରିବା। କେଉଁ ଏରିଆରେ କେଉଁ ପ୍ରକାର ମୃତ୍ତିକା ମଧ୍ୟ ରହିଥାଏ, ତାକୁ ମଧ୍ୟ ଆମେ ହାଲକା ଭାବରେ ଜାଣିବା ଏବଂ ସେ ଏରିଆରେ କେଉଁ ପ୍ରକାର ବନ୍ୟପ୍ରାଣୀ ଏବଂ କେଉଁ ପ୍ରକାର ଉଦ୍ଭିଦ ମଧ୍ୟ ରହିଥାନ୍ତି, ତାକୁ ବି ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଜଳବାୟୁକୁ ଡିସ୍କସନ୍ କରିବା। ଦେନ୍ ଆମେ ଭୂ ଉଚ୍ଚାବଚ ବହୁତ ଛୋଟ, ଆମେ ତାକୁ ଡେଫିନେଟଲି ଜଳବାୟୁ ସହିତ ମଧ୍ୟ ଆମେ ଡିସ୍କସନ୍ କରେଇନେବା। ଯଦି ଦରକାର ପଡ଼ିବ, ମୁଁ ଭୂ ଉଚ୍ଚାବଚରେ ମଧ୍ୟ ସର୍ଟ ଭିଡ଼ିଓ ଆପଣଙ୍କୁ ବନେଇ ଦେବି। ଆଶା କରୁଛି ଆପଣ ଟପିକ୍ର ଥିମ୍ ଆକ୍ଚୁଆଲି କାହା ଉପରେ ଯାଉଛି ଆପଣ ନିଶ୍ଚିତ ଜାଣିପାରିଥିବେ। ତ ସେଇ ଅନୁସାରେ ଆପଣ ଜିନିଷକୁ ଟାଲି କରିକି ଆପଣ ଯେତେ ପଢ଼ିବେ, ସେତେ ଆପଣଙ୍କୁ ଇଜି ହେବ। ମୁଁ ୱାନ୍ସ ଭିଡ଼ିଓ ପଢ଼ିଲା ପରେ ସେକେଣ୍ଡ ଟାଇମ୍ ଆପଣ ଭିଡ଼ିଓ ଦେଖନ୍ତୁ ୟା ନା ଦେଖନ୍ତୁ, କିନ୍ତୁ ଆପଣ ବହିକୁ ଡେଫିନେଟଲି ଫଲୋ କରନ୍ତୁ। ଆପଣଙ୍କ ବହିରେ ସବୁ କିଛି ଅଛି। ଯାହା ବି ମୁଁ ପଢ଼ଉଛି ଆପଣଙ୍କ ବହି ଏବଂ ଆଉ କିଛି ଟିକେ ଏକ୍ସଟ୍ରା ଲେବୁଲ୍ର ବହି ମୁଁ ଫଲୋ କରେ। ତାଠୁ କିଛି ନୁହେଁ, ମୋତେ ଅଲଗା କୁଆଡ଼ୁ ବି ନଲେଜ୍ ମିଳୁନି, ମୋତେ ଆପଣଙ୍କ ବହିରୁ ହିଁ ନଲେଜ୍ ମିଳୁଛି। ଓକେ, ଆଶା କରୁଛି କ୍ଲାସ୍ଟା ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.